ସାଙ୍ଗମାନେ, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆସିକି ମୁଁ ପହଞ୍ଚି ଯାଇଛି ଚନ୍ଦନେଶ୍ୱର ମନ୍ଦିର, ଚନ୍ଦନେଶ୍ୱର ଶିବ ମନ୍ଦିର। ତ ଯାହାକୁ କୁହନ୍ତି ହେଉଛି ଏଇଠି ସବୁ ସମସ୍ତଙ୍କର ଯାହା ବି ସବୁ ମନସ୍କାମନା ଥାଏ, ସବୁ ଏଇଠି ପୂରଣ କରିଦିଅନ୍ତି ବାବା ଚନ୍ଦନେଶ୍ୱର। ତ ଆଜି ବୁଲିଯିବା ଚନ୍ଦନେଶ୍ୱର ମନ୍ଦିର, କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ, ଏବେ ପହଞ୍ଚି ଯାଇଛି ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଚାରିପଟେ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପୋଖରୀ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଆଉ ଦେଖନ୍ତୁ ଏଇଠି ମନ୍ଦିରଟା।
ଚାଲି ହଉନି ରେ।
ଆଉ ଏଇଠି ଦେଖନ୍ତୁ, ଏଇ ପୋଖରୀଟା ପୁରା ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୋଖରୀ। ଏଠି ଏ ଜାଗା ସବୁ ପୁରା ମସ୍ତ। ଆଉ ଲୋକ କୁହନ୍ତି କି ଚନ୍ଦନେଶ୍ୱର ମନ୍ଦିରରେ ମାନେ ଯିଏ ବି ଯାହା ସବୁ ମାନେ ମନସ୍କାମନା ରଖନ୍ତି, ସବୁ ପୂର୍ଣ୍ଣ ହୁଏ ନା। ଏଇଠି ହେଉଛି ଚୁଟି ଏଙ୍କା ଓଲନ୍ତି ନା, ଯାହାର ଯାହା ସବୁ ମନସ୍କାମନା ଥାଏ, ସବୁ ଏଇଠି ପୂରଣ କରନ୍ତି ବାବା ଚନ୍ଦନେଶ୍ୱର। ଆଉ ଏଇଠି ମୁଁ ଟିକେ ଏବେ ଗୋଡ଼ ଧୋଇବି। ତ ଏବେ ଆମେ ଗୋଡ଼ ଧୋଇକି ଆସିଲୁ, ତ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଦେଖନ୍ତୁ, ଏଇଠି ବରଗଛ, ମାନେ ଏଇଠି ହେଉଛି ଯିଏ ଯାହାର ବି ସବୁ ମନସ୍କାମନା ଥିବ, ଏଇଠି ସମସ୍ତେ ବ୍ରତ ବାନ୍ଧନ୍ତି। ଦେଖନ୍ତୁ, ବାହାରୁ ଏମିତି ଦେଖାଯାଉଛି ଚନ୍ଦନେଶ୍ୱର ମନ୍ଦିର। ଆଉ ଭିତରକୁ ଯାଇକି ଚାରି ଆପଣମାନଙ୍କୁ ମୁଁ ଦେଖାଉଛି ବୁଲିକି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଚନ୍ଦନେଶ୍ୱର ମନ୍ଦିର ଅଛି। ତ ଚାରିଆଡ଼େ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ଦେଖେଇବି। ଦେଖନ୍ତୁ, ଏଇଠି ସବୁ ଦୀପ ନେଇକି ବସିଛନ୍ତି। ଆଉ ଯେହେତୁ ଟାଇମ୍ ହେଲାଣି, ତ ଆମେ ପଳେଇବୁ, ଆଉ ଭିତରକୁ ଯିବୁନି। ତ ବାହାରେ ଏଇଠି ହେଉଛନ୍ତି ବାବାଙ୍କର ବହୁତ ବଡ଼ ଭକ୍ତ, ଆଗରେ ଚାହିଁଛନ୍ତି ବାବାଙ୍କୁ। ଆଉ ବହୁତ ଲେଟ୍ ହେଲାନି, ଭାଇ ପଳେଇବେ, ତ ଏବେ ଘରକୁ ଯିବା। ଆଉ ଦେଖନ୍ତୁ, ଏବେ ମୁଁ ବାସାଙ୍କ ପାଖରେ ଗୋଟେ ଦୀପ ଜାଳିଦେଲି। ତ ଯେହେତୁ ଯାଇପାରିବିନି ମନ୍ଦିର ଭିତରକୁ, ଲେଟ୍ ହେଲାନି, ତ ଭଗବାନ ବାହାରେ ବି ଅଛନ୍ତି, ସବୁଠି ଅଛନ୍ତି, ଯେଇଠି ଡାକିବ ସେଇଠି। ତ ଏବେ ଘରକୁ ଯିବା। ଆଉ ଏବେ ମନ୍ଦିର ଚାରିଆଡ଼େ ବୁଲି ବୁଲି ଆସିଲେ। ଦେଖନ୍ତୁ, ଆଉ ଏଠି ବାହାରେ କ'ଣ ଦୋକାନ ଅଛି, ଟିକେ ଜିନିଷ କିଣାକିଣି କରିକି ଘରକୁ ଯିବା। ତ ଏଇଠି ଦେଖନ୍ତୁ, ସବୁ ମୟୂର ପୁଚ୍ଛ ବଢ଼ିଆ ବଢ଼ିଆ ଅଛି, ସେଗୁଡ଼ା ସବୁ ନେବି, ଘରକୁ ନେଇଯିବି। ଦେଖନ୍ତୁ, ଏଠି ମୟୂର ପୁଚ୍ଛ ବଢ଼ିଆ ବଢ଼ିଆ ଅଛି, ଏଗୁଡ଼ା ମୁଁ ନେଇଯିବି ଘର। ଅଛି ଭାଇ, ଫୋନ୍ କରିକି ମାନେ ଅନ୍ ଅଛି ହେଲା। ମୁଁ ରାଧା ହେବି। ଏଇ ଦୁଇଟା ନେଇଯିବି ଘରକୁ।
ଖାଇକି।
20 ଟଙ୍କା। ଦେଖନ୍ତୁ, ଏଠି ଚନ୍ଦନେଶ୍ୱର ମନ୍ଦିରରୁ ପୁରା ଆମେ ବିଦାୟ ନେବୁ। ଏଇଟା ଦୁଇଟା ନେଇନେଇଛୁ, ତ ଘରକୁ ଯିବା ଏବେ। ଭାଇଙ୍କର ବି ଲେଟ୍ ହେଲାନି, ତ ଘରକୁ ଜଲ୍ଦି ଯିବା। ବହୁତ ଜୋରେ ଖରା ବି ହେଲାନି। ଆଉ ମନ୍ଦିର କିନ୍ତୁ ଯାଇପାରିଲିନି ଭିତରକୁ। ତ ଚାଲନ୍ତୁ, ଏବେ ଘରକୁ ଯିବା।